ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ସକାଳର ଜଳଖିଆରେ ଆଜି ଖାଇଥିଲି ଇଡଲି ସହିତ ଚଣା ଆଳୁର ତରକାରୀ। ଖରାବେଳର ଖାଇବାଟା ଆଜି ବାହାରେ ଖାଇବାର ଥିଲା। ଗଲାବେଳେ ଟିକେ ବିଳମ୍ବ ହୋଇଯାଇଥିଲା ଆଉ ପେଟରେ ଭୋକ ଏତେ ଥିଲା ଯେ ଖାଇବାଟା ଆପଣମାନଙ୍କୁ ଆଜି ମୁଁ ଦେଖେଇ ନଥିଲି। ଘରକୁ ଆସିଲା ପରେ ମୋର ଗୋଟେ ଆସିଥିଲା ମିଶୋରୁ ପାର୍ସଲ। ଆଉ ଯୋଉ ଦିନ ଏଇ ପାର୍ସଲଟା ଆସିବ, ଦିନ ସାରା ତ ମୁଁ ଖାଲି ଅନେଇ ରହିଥିବି କେତେବେଳେ ମୋ ପାଖରେ ଆସି ପହଞ୍ଚିବ। ଆଉ 2 ଦିନ ଧରି ବର୍ଷା ହେଉଥିବାରୁ ଗଛ ଗୁଡ଼ାକୁ ଭଲ ଭାବରେ ବାହାର କରି ଲଗେଇ ଦେଇଥିଲି। ବାରଣ୍ଡାରେ ଜାଗା ହେଇନଥିଲା ବୋଲି ଛାତ ଉପରେ ଆଣି କିଛି ଗଛ ମୁଁ ଲଗେଇ ଦେଇଥିଲି। ସକାଳର ଇଡଲିଟା ଏତେ ଟେଷ୍ଟି ହେଇଥିଲା ଯେ ଭାବିଲି ଆଜି ଘରେ ବନେଇ ଦେଇ ବୋଲି। ଇଡଲି ସବୁ ତିଆରି କରିସାରିବା ପରେ ବୋଉ ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଇକି ମୋ ପାଇଁ ମୁଁ ଆଣି ଦେଇଥିଲି। ସ୍ୱାମୀ ତାରିଫ କରି କହିଥିଲେ,
ତମର ହାତ ରନ୍ଧା ଉପରେ ପୁରା ହୋଟେଲ ବି ହାର୍ ମାନିଯିବ।
ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖେଇବି ଗୋଟେ ନୂଆ ଯନ୍ତ୍ରଟିଏ। ଏଇ ଯନ୍ତ୍ରଟିରେ ଆପଣମାନେ ଭଗବାନଙ୍କର ନାମକୁ ବହୁତ ଥର ଜପି ପାରିବେ, ମାନେ ଠାକୁରଙ୍କର ନାଁକୁ ଏଥିରେ ଗଣି ଗଣିକିରି କହିପାରିବେ। ଏଇଟା ସ୍ୱାମୀଙ୍କ ପାଇଁ ବହୁତ ଆବଶ୍ୟକ ବୋଲି ମୁଁ ଅର୍ଡର କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ସକାଳେ ଆସିଥିବା ଜିନିଷଟାକୁ ମୁଁ କାନ୍ଥରେ ଲଗେଇ ଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖାବା ଗୋଟେ ବ୍ଲଗରେ।